ଆଇପିଏଲ୍ 2026ର ତୃତୀୟ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ସହଜରେ ଚେନ୍ନାଇ ସୁପର କିଙ୍ଗସକୁ ହରାଇଛି। ଗୌହାଟୀର ବର୍ଷାପରା ଷ୍ଟାଡିୟମରେ ଖେଳାଯାଇଥିବା ଏହି ଲୋ ସ୍କୋରିଂ ମ୍ୟାଚ୍ରେ ଚେନ୍ନାଇ ପ୍ରଥମେ ବ୍ୟାଟିଂ କରି 127 ରନ୍ କରିଥିଲା, ଯାହାକୁ ରାଜସ୍ଥାନ ମାତ୍ର 12 ଓଭରରେ 2 ୱିକେଟ୍ ହରାଇ ହାସଲ କରିଛି। ଚଳିତ ସିଜନରେ ରାଜସ୍ଥାନ ବିଜୟରୁ ଇନିଂସ ଆରମ୍ଭ କରିଥିବା ବେଳେ ପାଞ୍ଚ ଥରର ଚାମ୍ପିୟନ ଚେନ୍ନାଇ ଶୋଚନୀୟ ପରାଜୟ ଭୋଗିଛି। ବୈଭବ ସୂର୍ଯ୍ୟବଂଶୀ 52 ରନ୍ର ବିଧ୍ୱଂସୀ ଇନିଂସ ଖେଳିଥିବା ବେଳେ ଜୟସ୍ୱାଲ 38 ରନ୍ କରିଛନ୍ତି। ଚେନ୍ନାଇ ପକ୍ଷରୁ ବ୍ୟାଟିଂରେ ଜେମି ଓଭରଟନ 43 ରନ୍ କରିଥିବା ବେଳେ ବାକି ସବୁ ନିରାଶ କରିଥିଲେ। 128 ରନ୍ର ସହଜ ବିଜୟ ଲକ୍ଷ୍ୟ ପିଛା କରିଥିବା ରାଜସ୍ଥାନକୁ ଦୁଇ ଓପନର ଯଶସ୍ୱୀ ଜୟସ୍ୱାଲ ଓ ବୈଭବ ସୂର୍ଯ୍ୟବଂଶୀ ଦମଦାର ଆରମ୍ଭ ଦେଇଥିଲେ। ବିଶେଷକରି ସୂର୍ଯ୍ୟବଂଶୀ ନିଜର ଚିରାଚରିତ ଶୈଳୀରେ ବିସ୍ଫୋରକ ବ୍ୟାଟିଂ କରିଥିଲେ। ଆରମ୍ଭରୁ ତାଙ୍କୁ ମିଳିଥିବା ଜୀବନ ଦାନର ଫାଇଦା ଉଠାଇ ମାତ୍ର 15 ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ ସୂର୍ଯ୍ୟବଂଶୀ। ଦୁଇ ବାମହାତୀ ବ୍ୟାଟର ଓପନିଂରେ 6.2 ଓଭରରେ 75 ରନ୍ ଯୋଡ଼ି ଦଳର ସହଜ ବିଜୟ ସୁନିଶ୍ଚିତ କରିଥିଲେ। ବୈଭବ ସୂର୍ଯ୍ୟବଂଶୀ 17 ବଲ୍ରୁ 4 ଚୌକା ଓ 5 ଛକା ସହିତ 52 ରନ୍ କରି ଆଉଟ୍ ହୋଇଥିଲେ। ଧ୍ରୁବ ଜୁରେଲ 18 ରନ୍ କରିଥିଲେ। ଜୟସ୍ୱାଲ 36 ବଲ୍ରୁ 38 ରନ୍ କରି ଅପରାଜିତ ଥିଲେ। ଅଧିନାୟକ ରିୟାନ ପରାଗ 14 ରନ୍ କରି କ୍ରିଜ୍ରେ ରହିଥିଲେ। ରାଜସ୍ଥାନ 12.1 ଓଭରରେ 2 ୱିକେଟ୍ ହରାଇ ଲକ୍ଷ୍ୟ ହାସଲ କରି ମ୍ୟାଚ୍କୁ ସହଜରେ ଜିତି ନେଇଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଚେନ୍ନାଇ ସୁପର କିଙ୍ଗସ୍ ପାୱାର ପ୍ଲେରେ ଚାରୋଟି ୱିକେଟ୍ ହରାଇଥିଲା। ସଞ୍ଜୁ ସାମସନ 6, ଅଧିନାୟକ ଗାୟକୱାଡ 6, ଆୟୁଷ ମହାତ୍ରେ 0 ଏବଂ ମାଥ୍ୟୁ ସର୍ଟ 2 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଇମ୍ପାକ୍ଟ ପ୍ଲେୟର ଭାବରେ ଆସିଥିବା ସରଫରାଜ ଖାନଙ୍କ ଉପରେ ଆଶା ରହିଥିଲା। ମାତ୍ର ସରଫରାଜ ଖାନ 12 ବଲ୍ରେ ଦୁଇଟି ଚୌକା ଏବଂ ଗୋଟିଏ ଛକା ମାରି 17 ରନ୍ କରି ଆଉଟ୍ ହୋଇଥିଲେ। ଯୁବ କାର୍ତ୍ତିକ ଶର୍ମା ଏକ ଛକା ମାରିଥିଲେ, କିନ୍ତୁ 15 ବଲ୍ରୁ 18 ରନ୍ କରି ଆଉଟ୍ ହୋଇଥିଲେ। ଶିବମ ଦୁବେ ପ୍ରଥମ ବଲ୍ରେ ଛକା ମାରିଥିଲେ ହେଁ ଇନିଂସକୁ ଆଗକୁ ବଢ଼ାଇ ପାରିନଥିଲେ। ଜେମି ଓଭରଟନ୍ 43 ରନ୍ କରି ସ୍କୋରକୁ ଏକ ସମ୍ମାନଜନକ ସ୍କୋରରେ ପହଞ୍ଚାଇଥିଲେ। କେବଳ ଆଠ ଜଣ ଚେନ୍ନାଇ ବ୍ୟାଟର ଦୁଇ ଅଙ୍କ ଛୁଇଁ ପାରିଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।